କ୍ରସ୍ ଭୋଟିଂ ପୀଡ଼ାକୁ ଏଯାଏ ଭୁଲି ପାରୁନି ବିଜେଡି। 42 ଦିନ ଧରି ରାଜରାସ୍ତା ବୟାନବାଜିରେ ସମୟ ସାରିବା ପରେ ଏବେ ବାଚସ୍ପତିଙ୍କ କୋର୍ଟକୁ ବଲ୍ ଛାଡ଼ିଛି ବିଜେଡି। ଏଥିପାଇଁ ଆଜି ଦଳର ବିଧାୟକ ଏକାଠି ହୋଇ ନିଲମ୍ବିତ 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ, ଦଳୀୟ ନିଷ୍ପତ୍ତିକୁ ଅବମାନନା କଥା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛି ବିଜେଡି। ହେଲେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ବିଜେଡିର କ୍ରସ୍ ଭୋଟିଂ କଥା ମନେ ପଡ଼ିଲା? ନିୟମ କହୁଛି, କ୍ରସ୍ ଭୋଟିଂ ହୋଇଥିଲେ 45 ଦିନ ମଧ୍ୟରେ ଲିଖିତ ଅଭିଯୋଗ କରିପାରିବ ଦଳ, ନଚେତ୍ ଅଭିଯୋଗ ଗ୍ରହଣ କରିବେ ନାହିଁ ବାଚସ୍ପତି। 2017ରେ ଶରଦ ଯାଦବଙ୍କ ରାଜ୍ୟସଭା ପଦ ରଦ୍ଦ ଏବଂ ହିମାଚଳ ପ୍ରଦେଶର 6 ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ସଭ୍ୟପଦ ରଦ୍ଦର ଉଦାହରଣ ବିଜେଡି ରଖିଛି। ତେଣୁ ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁଯାୟୀ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଏହାକୁ ଆଳ କରିଛି ଦଳ। ଅନ୍ୟପଟେ ନିଲମ୍ବିତ ବିଧାୟକ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ନଥାଏ, ସାମ୍ବିଧାନିକ ଅଧିକାର ଅନୁଯାୟୀ ଭୋଟ ଦେଇଥିବା କହି ବିଜେଡିକୁ କାଉଣ୍ଟର କରିଛନ୍ତି ଦେବୀରଞ୍ଜନ। ଯୋଗେଶ ବାହାଦୁର ଖୁରାନିଆ 16 ଅଗଷ୍ଟ 2024ରୁ ଓଡ଼ିଶା ପୁଲିସ ମୁଖିଆ ଭାବରେ ଦାୟିତ୍ୱରେ ଅଛନ୍ତି। ଆସନ୍ତା ଅଗଷ୍ଟ 16 ତାରିଖରେ ସରୁଛି ତାଙ୍କର କାର୍ଯ୍ୟକାଳ। ପାୱାର କରିଡରରେ ଚର୍ଚ୍ଚା ଅନୁସାରେ ମୋହନ ସରକାର ତାଙ୍କର କାର୍ଯ୍ୟ ଅବଧିକୁ ଆଉ ବଢ଼ାଇ ନ ପାରନ୍ତି। ତେଣୁ ନୂଆ ପୁଲିସ ମୁଖିଆ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ଟିମ୍ ମୋହନ। ଚର୍ଚ୍ଚା ଅନୁସାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେଙ୍କ ନାଁ ଥିବା ତାଲିକା ୟୁପିଏସ୍ସିକୁ ପଠାଇଛନ୍ତି ରାଜ୍ୟ ସରକାର। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏ ରେସ୍ରେ ଆଗରେ ଥିବା କୁହାଯାଉଛି। ଏବେ ଅଗ୍ନିଶମ ବିଭାଗ, ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଡିଜି ଭାବରେ ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସେହିଭଳି 1993 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଶାନ୍ତ ନାଥ ଏବେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରି ନିଜ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଓଡ଼ିଶା ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଥିବା 1993 ବ୍ୟାଚ୍ର ଆଇପିଏସ୍ ଆରପି କୋଚେ ପୂର୍ବରୁ ସେ ଆଇନ ଶୃଙ୍ଖଳା ଏଡିଜି ଭାବରେ ନିଜର ଦକ୍ଷତା ଦେଖାଇଛନ୍ତି। ତେଣୁ ନୂଆ ଡିଜି ଦାୟିତ୍ୱରେ ବରିଷ୍ଠତା, ଅଭିଜ୍ଞତା, ଦକ୍ଷତା ଓ ଅନୁଭବକୁ ଗୁରୁତ୍ୱ ଦେଇ ଜଣଙ୍କୁ ସରକାର ବାଛିବେ। ଭୁବନେଶ୍ୱର ସ୍ଥିତ ମହିଳା ଥାନା, ଏହି ସମ୍ବେଦନଶୀଳ ତଥା ଅତି ଗୁରୁତ୍ୱପୂର୍ଣ୍ଣ ଥାନାକୁ ନିଜେ ହାରି ଗୁହାରି ନେଇ ଦୌଡ଼ି ଆସନ୍ତି ନିର୍ଯାତିତା ପୀଡ଼ିତା। ହେଲେ ବିଡ଼ମ୍ବନା, ସେମାନଙ୍କ ଅଭିଯୋଗ ଶୁଣିବାକୁ ମହିଳା ଥାନାରେ ନାହାନ୍ତି ଜଣେ ବି ସବ୍ ଇନ୍ସପେକ୍ଟର। କାଉନସେଲିଂ ଓ ତଦନ୍ତ ପାଇଁ 8 ଜଣ ଏସ୍ଆଇଙ୍କ ଆବଶ୍ୟକତା ଅଛି। ତେଣୁ ଥାନାରେ ଅଛନ୍ତି କେବଳ ଜଣେ ଟ୍ରେନି ଏସ୍ଆଇ ଓ ଜଣେ ଏଏସ୍ଆଇ। ଗୋଟିଏ ପଟେ ନାରୀ ବିରୋଧୀ ଅପରାଧ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ମହିଳା ଥାନାରୁ ମହିଳାଙ୍କୁ କେମିତି ତ୍ୱରିତ ନ୍ୟାୟ ମିଳିବ ତାହା ବଡ଼ ପ୍ରଶ୍ନ। କେବଳ ମହିଳା ଥାନା ନୁହେଁ, ପୁରା ରାଜ୍ୟରେ ଗତବର୍ଷ ଡିସେମ୍ବର ସୁଦ୍ଧା ଖାଲି ପଡ଼ିଛି 1784 ସବ୍ ଇନ୍ସପେକ୍ଟର ପଦ। କେବଳ କମିଶନରେଟ୍ ପୁଲିସ ଅନ୍ତର୍ଗତ ଥାନାଗୁଡ଼ିକରେ 237 ଏସ୍ଆଇ ପଦ ପୂରଣ ହୋଇନାହିଁ। କ୍ୟାପିଟାଲ ଥାନାରେ 15 ଏସ୍ଆଇଙ୍କ ବଦଳରେ ଅଛନ୍ତି ମାତ୍ର 6 ଜଣ। ରାଜଧାନୀରେ ଏଭଳି ଅବସ୍ଥା ଥିବାବେଳେ ଗ୍ରାମାଞ୍ଚଳରେ ଅବସ୍ଥା କ'ଣ ଥିବ ତାହା ଅନୁମେୟ। ଥାନାରେ ପଦବୀ ପୂରଣ ହେଉନଥିବାରୁ ଅନେକ କ୍ଷେତ୍ରରେ ତଦନ୍ତ ବିଳମ୍ବିତ ହେଉଛି ଏବଂ ତ୍ୱରିତ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ପୀଡ଼ିତ। ସେଭଳି ଚାକିରି ଆଶାୟୀ ବି କ୍ଷୋଭ ପ୍ରକାଶ କରିଛନ୍ତି। ଶାସ୍ତ୍ର ଓ ପରମ୍ପରାକୁ ଉଲ୍ଲଂଘନ କରି କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଶ୍ରୀଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଓ ଗଜପତିଙ୍କ ବିରୋଧ ସତ୍ତ୍ୱେ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛନ୍ତି। ତାଗିଦ ପରେ ପୁଣି ଆମେରିକାର ଟେକ୍ସାସ ପରେ ହୋଷ୍ଟନରେ ରଥଯାତ୍ରା କରିଛନ୍ତି। ମହାପ୍ରଭୁଙ୍କୁ ମିନି ଟ୍ରକ୍ରେ ବୁଲାଇ ବିଦେଶରେ ଅପମାନିତ କରିଛନ୍ତି। ବିଶ୍ୱ ନିୟନ୍ତାଙ୍କୁ ଏପରି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ସେବାୟତ ଓ ସାଧୁ ସନ୍ଥ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିଲେ ମଧ୍ୟ ଏହାକୁ ମାନୁନି ଇସ୍କନ। ନିଜ ଇଚ୍ଛାରେ ବିଭିନ୍ନ ସମୟରେ ବିଦେଶରେ ରଥଯାତ୍ରାର ଆୟୋଜନ କରୁଛି। ଗତ 11 ତାରିଖରେ ଆର୍ଟ କାର୍ ପରେଡ୍ ନାଁରେ ହୋଷ୍ଟନରେ ରଥଯାତ୍ରା ଆୟୋଜନ କରିଥିଲା। ଗତ କିଛିଦିନ ତଳେ ଆମେରିକାର ଟେକ୍ସାସ ସ୍ଥିତ ଏକ ସ୍ଥାନରେ ମଧ୍ୟ ଫେଷ୍ଟିଭ ଅଫ୍ ଜୟ ନାଁରେ ରଥଯାତ୍ରା ଆୟୋଜନ କରିଥିଲା। ଅଷ୍ଟ୍ରେଲିଆର ବ୍ରିସବେନ୍ରୁ ମଧ୍ୟ ଆସିଥିଲା ସମାନ ଦୃଶ୍ୟ। ଇସ୍କନର ଏଭଳି ମନମାନିକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଖରା ଛୁଟିରେ ବାଧାପ୍ରାପ୍ତ ହେବନି ପିଲାମାନଙ୍କ ପାଠପଢ଼ା। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସୁନିଶ୍ଚିତ ପାଇଁ ଗଣଶିକ୍ଷା ବିଭାଗର ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓସେପାର ନିର୍ଦ୍ଦେଶ ଅନୁସାରେ ସ୍କୁଲ ପକ୍ଷରୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ସେ ଗ୍ରୁପ୍ରେ ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ ସହିତ ଅଭ୍ୟାସ ପାଇଁ ଦିଆଯିବ। ଅଡିଓ ଭିଜୁଆଲ କଣ୍ଟେଣ୍ଟ ଗୁଡ଼ିକର ଲିଙ୍କ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ପଠାଯାଇଛି। ସେହି ଲିଙ୍କ ଖୋଲିବା ମାତ୍ରକେ ଅଭ୍ୟାସ ପାଇଁ ଆବଶ୍ୟକ ପାଠ୍ୟକ୍ରମ ପାଇପାରିବେ ଛାତ୍ର। ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ପାଠ୍ୟକ୍ରମର ଅଲଗା ଅଲଗା ବିଷୟରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରିବେ।
ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ ହୋଇଥିଲେ ବି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ନେଟୱାର୍କ ସନ୍ଧାନ ପାଇଁ ପାହାଡ଼ ଉପରକୁ କିମ୍ବା ଘରଠାରୁ ଦୂରକୁ ଯିବାକୁ ପଡୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ଏପଟେ ମନ୍ତ୍ରୀ କହିଛନ୍ତି, କିଛି ସ୍ଥାନରେ ନେଟୱାର୍କ ସମସ୍ୟା ରହିଛି, କିନ୍ତୁ ଯେମିତି ପିଲାଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ନହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ଆମ ଜଙ୍ଗଲ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ତାତି ଯେମିତି ବଢୁଛି, ଜଙ୍ଗଲ ନିଆଁ ବି ସେମିତି ବଢ଼ି ବଢ଼ି ଚାଲିଛି। କୋରାପୁଟ ଜୟପୁର ବନଖଣ୍ଡର ସୁଣ୍ଡିଗୁଡ଼ା ପାଇନ୍ ଜଙ୍ଗଲରେ ମାଡ଼ିଯାଇଛି ନିଆଁ। ଜଙ୍ଗଲ ନିଆଁରେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଫାୟାର ପଏଣ୍ଟ ସତର୍କ ସଂକେତ ଆସିବା ପରେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ଚିତ୍ରକୋଣ୍ଡା, ବଲାଙ୍ଗୀର, କନ୍ଧମାଳ, ନଳବଣରେ ବି ଜଙ୍ଗଲରେ ନିଆଁ ଲାଗିଛି। ଗ୍ରୀଷ୍ମ ଋତୁ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ତଥାପି ଜଙ୍ଗଲ ନିଆଁକୁ ରୋକାଯାଇ ପାରୁନାହିଁ। 2022ରେ ଯଦି ଆପଣ ଦେଖିବେ ତାହେଲେ 8414 ହେକ୍ଟର, 2023ରେ 9550 ହେକ୍ଟର, 2024ରେ 4067 ହେକ୍ଟର, 2025ରେ 4609 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି। ବିଭାଗୀୟ ଅଧିକାରୀଙ୍କ କହିବା କଥା, ଗତବର୍ଷ ଏହି ସମୟରେ 29,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ବର୍ତ୍ତମାନ 19,000 ପଏଣ୍ଟରେ ଲାଗିଛି ନିଆଁ। ମୁମ୍ବାଇରେ ଅଭାବନୀୟ ଘଟଣା। ବିରିୟାନୀ ପରେ ତରଭୁଜ ଖାଇ ଏକା ସାଙ୍ଗରେ ଚାଲିଗଲା ପରିବାରର ଚାରିଜଣଙ୍କ ଜୀବନ। ମୃତକମାନଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କର ଦୁଇ ନାବାଳିକା ରହିଛନ୍ତି। ଗତ ଏପ୍ରିଲ 25 ତାରିଖ ରାତିରେ ପରିବାର ସଦସ୍ୟମାନେ ରାତ୍ରି ଭୋଜନରେ ବିରିୟାନୀ ଖାଇଥିଲେ। ଏହାର କିଛି ସମୟ ପରେ ସେମାନେ ତରଭୁଜ ମଧ୍ୟ ଖାଇଥିଲେ। ରବିବାର ସକାଳୁ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିଲା। ପ୍ରବଳ ବାନ୍ତି ଏବଂ ପେଟ କାଟିବା ପରେ ସମସ୍ତଙ୍କୁ ସ୍ଥାନୀୟ ଜେଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ପରେ ଜଣେ ସମସ୍ତେ ଚାରିଜଣ ପ୍ରାଣହାନି ସେମାନଙ୍କର ଘଟିଛି। ପୁଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖାଦ୍ୟ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳାଇ ଦେଇଛି। ଦିଲ୍ଲୀର ଚାରୋଟି ସ୍କୁଲକୁ ବୋମା ଆତଙ୍କ। ଦେଶର ରାଜଧାନୀରେ ପୁଣି ଥରେ ବୋମା ଆତଙ୍କ ଖେଳିଯାଇଛି। ଦିଲ୍ଲୀର ଚାରୋଟି ପ୍ରତିଷ୍ଠିତ ସ୍କୁଲକୁ ବୋମା ପକାଇ ଉଡ଼ାଇ ଦେବାକୁ ଇମେଲ୍ ଜରିଆରେ ଦିଆଯାଇଛି ଧମକ। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ଚାରୋଟି ସ୍କୁଲ ମଧ୍ୟରେ ଏକ ଆର୍ମି ପବ୍ଲିକ ସ୍କୁଲ ଏବଂ ଏକ ସିଆର୍ପିଏଫ୍ ସ୍କୁଲ ମଧ୍ୟ ସାମିଲ ରହିଛି। ସୂଚନା ଅନୁସାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖକୁ ଏକ ଅଜ୍ଞାତ ଇମେଲ୍ ଆସିଥିଲା, ଯେଉଁଥିରେ ପରିସର ମଧ୍ୟରେ ବୋମା ଖଞ୍ଜା ଯାଇଥିବା ଦାବି କରାଯାଇଥିଲା। ଖବର ପାଇବା ମାତ୍ରେ ଦିଲ୍ଲୀ ପୁଲିସ, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସ୍କୁଲଗୁଡ଼ିକୁ ତୁରନ୍ତ ଖାଲି କରାଯାଇଛି ଏବଂ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ପଠାଇ ଦିଆଯାଇଛି। ପ୍ରାଥମିକ ଯାଞ୍ଚରୁ ଏହା ଏକ ହୋକ୍ସ ବା ଗୁଜବ ବୋଲି ସନ୍ଦେହ କରାଯାଉଥିଲେ ମଧ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହାକୁ ହାଲୁକା ଭାବରେ ନେଉନାହାନ୍ତି। ଏହି ଇମେଲ୍ କେଉଁଠାରୁ ଏବଂ କିଏ ପଠାଇଛି ସେ ନେଇ ସାଇବର ସେଲ୍ ତଦନ୍ତ ଜାରି ରଖିଛି। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଜଣେ କମାଣ୍ଡର ଶେଖ ୟୁସୁଫ ଆଫ୍ରିଦିକୁ ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ରିପୋର୍ଟ ଅନୁଯାୟୀ ଆଫ୍ରିଦି ଏଲିଟି କମାଣ୍ଡର ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଥିଲା ଏବଂ ଆକ୍ରମଣ ସମୟରେ ତାଙ୍କୁ ଖସିଯିବାର କୌଣସି ସୁଯୋଗ ମିଳିନଥିଲା। ଆଫ୍ରିଦିକୁ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଆତଙ୍କବାଦୀ ସଂଗଠନ ଏଲିଟିର କାର୍ଯ୍ୟକଳାପରେ ଏକ ପ୍ରମୁଖ ଲିଙ୍କ ଭାବରେ ବିବେଚନା କରାଯାଉଥିଲା। ତଦନ୍ତ ଏଜେନ୍ସିଗୁଡ଼ିକ ଆଫ୍ରିଦି ମୃତ୍ୟୁକୁ ଏକ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଗତ ମାସରେ ଜଣେ ଅଜ୍ଞାତ ବନ୍ଧୁକଧାରୀ ପାକିସ୍ତାନର ଲାହୋରରେ ଏକ ଟିଭି ଷ୍ଟେସନ ବାହାରେ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ସଦସ୍ୟ ଏବଂ ଜଣେ ୱାଣ୍ଟେଡ୍ ଆତଙ୍କବାଦୀ ଆମିର ହମଜାକୁ ଟାର୍ଗେଟ କରିଥିଲେ। ପୂର୍ବରୁ ଜୈଶ ଏ ମହମ୍ମଦ ମୁଖ୍ୟ ମୌଲାନା ମାସୁଦ ଆଝାରର ବଡ଼ ଭାଇ ମହମ୍ମଦ ତାହିର ଅନୱରର ମଧ୍ୟ ପାକିସ୍ତାନରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। 2026 ମସିହାର ପ୍ରଥମ 4 ମାସରେ ଲସ୍କର ଏ ତୋଇବା ଏବଂ ହିଜବୁଲ୍ଲା ମୁଜାହିଦ୍ଦିନ ଭଳି ସଂଗଠନ ସହିତ ଜଡ଼ିତ 30 ଜଣ ଆତଙ୍କବାଦୀଙ୍କୁ ଲାହୋର, କରାଚି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଅଜ୍ଞାତ ବନ୍ଧୁକଧାରୀମାନେ ଟାର୍ଗେଟ କରିଛନ୍ତି।